ପ୍ରଶ୍ନ ଅଛି, 3 କିଲୋଗ୍ରାମ ଆଳୁ ଓ 5 କିଲୋଗ୍ରାମ ବାଇଗଣର ଦାମ 58 ଟଙ୍କା, 6 କିଲୋଗ୍ରାମ ଆଳୁ 3 କିଲୋଗ୍ରାମ ବାଇଗଣ ଦାମ 60 ଟଙ୍କା। ତେବେ 1 କିଲୋଗ୍ରାମ ଆଳୁ ଓ 1 କିଲୋଗ୍ରାମ ବାଇଗଣ ମୂଲ୍ୟ କେତେ ଟଙ୍କା? ଏବେ ଆମେ ଏହି ପ୍ରଶ୍ନର ସମାଧାନ କେମିତି କରିବା ଦେଖନ୍ତୁ। ପ୍ରଥମେ ଲେଖା ହେଇଛି 3 କିଲୋଗ୍ରାମ ଆଳୁ, ତ ଆମେ ଲେଖିବା ତ 3 କିଲୋଗ୍ରାମ ଆଳୁ ପ୍ଲସ୍ 5 କିଲୋଗ୍ରାମ ବାଇଗଣ, 5 କିଲୋଗ୍ରାମ ବାଇଗଣ ଦାମ କେତେ ଅଛି? ବାଇଗଣ ଦାମ ସମାନ 58 ଟଙ୍କା ରହିଛି। ତେବେ ଆମେ ପ୍ରଥମେ ଲେଖିବା 3 କିଲୋଗ୍ରାମ 2 ଗୁଣକୁ ଆମେ କରିଦେବା 6 କିଲୋଗ୍ରାମ ଆଳୁ, 6 କିଲୋଗ୍ରାମ ଆଳୁ ପ୍ଲସ୍ ୟାର ମଧ୍ୟ 2 ଗୁଣ କରିବା ଯଦି 10 କିଗ୍ରା ବାଇଗଣ ଦାମ କେତେ ଆସିବ? ତ ତାର 2 ଗୁଣ ହେଇଯିବ, ତ 58 ଗୁଣନ 2 କରିବା ତ ଆସିବ 116 ଟଙ୍କା। ତେବେ ପ୍ରଶ୍ନରେ ରହିଛି 6 କିଲୋଗ୍ରାମ ଆଳୁ ଆଉ ପ୍ଲସ୍ 3 କିଲୋଗ୍ରାମ ବାଇଗଣ କେତେ ଦାମ ଅଛି? 6 କିଲୋଗ୍ରାମ ଆଳୁ 3 କିଲୋଗ୍ରାମ ବାଇଗଣ ଦାମ 60 ଟଙ୍କା ଅଛି, ତ ଆମେ ଏଠି ସମାନ 60 ଟଙ୍କା ଲେଖିବୁ। ବର୍ତ୍ତମାନ ଆମେ କ'ଣ କରିବା, ଏଇ ଦୁଇଟିକୁ ଆମେ ଯଦି ବିୟୋଗ କରିବା I ଏବଂ 2iକୁ କ'ଣ ପାଇବା? ଏଇ ଯେଉଁ 116 ଟଙ୍କାରୁ ଆମେ 60 ଟଙ୍କା ବିୟୋଗ କରିବା। ସେଇଭଳି ଭାବରେ ଏଠି ଯେଉଁ ଦୁଇଟିକୁ ଆମେ ବିୟୋଗ କଲେ ତାହେଲେ ଆମେ କେତେ ଆସିବ ନା ଆଳୁ 6 କିଲୋଗ୍ରାମ ଆଳୁ 6 କିଲୋଗ୍ରାମ ଆଳୁ ଦୁଇଟା ସମାନ ଅଛି, ତ ଏଠି ଆମେ ବିୟୋଗ କରିବା 10 କିଲୋଗ୍ରାମ ବାଇଗଣରୁ 3 କିଲୋଗ୍ରାମ ବାଇଗଣ, ଅର୍ଥାତ୍ ଏଠି ରହିଲା ଆଉ 7 କିଲୋଗ୍ରାମ ବାଇଗଣ, 7 କିଲୋଗ୍ରାମ ବାଇଗଣ, 7 କିଲୋଗ୍ରାମ ବାଇଗଣର ଦାମ କେତେ ଆସିବ? ଏବେ ଏଇ ଦୁଇଟାକୁ ମଧ୍ୟ ବିୟୋଗ କରିବା, 116 ମାଇନସ୍ 60 ଟଙ୍କା ସମାନ କେତେ ଆସିଲା? 56 ଟଙ୍କା ଆସିଲା। ତେବେ ଆମେ ପାଇଗଲୁ 7 କିଲୋଗ୍ରାମ ବାଇଗଣ ଦାମ ହେଉଛି 56 ଟଙ୍କା। ଯଦି 7 କିଲୋଗ୍ରାମ ବାଇଗଣ ଦାମ 56 ଟଙ୍କା ହେଉଛି, ତେବେ 1 କିଲୋଗ୍ରାମ ବାଇଗଣର ଦାମ କେତେ ଟଙ୍କା ଆସିବ? 1 କିଲୋଗ୍ରାମ ବାଇଗଣର ଦାମ ସମାନ 56 ହରଣ 7 କଲୁ, ସମାନ କେତେ ଟଙ୍କା ଆସିଲା? 8 ଟଙ୍କା ଆସିଲା। ତେବେ ଏଠି ଯେଉଁ 5 କିଲୋଗ୍ରାମ ବାଇଗଣ ଦାମ 58 ଟଙ୍କା ଲେଖା ହେଇଥିଲା, ସେ ଦୁଇଟାକୁ ମିଶିକି ସେଥିରେ ଆମେ ଦେଖିବା 5 କିଲୋଗ୍ରାମ ବାଇଗଣ ମୂଲ୍ୟ କେତେ ଆସୁଛି। 5 କିଲୋଗ୍ରାମ ବାଇଗଣର ମୂଲ୍ୟ କେତେ ଆସିବ ନା 8 ଗୁଣନ 5 ସମାନ 40 ଟଙ୍କା। ତାହେଲେ ଆମେ ଏଠି ଜାଣିଲୁ ଯେ 3 କିଲୋ ଆଳୁ ଓ 5 କିଲୋ ବାଇଗଣ ଦାମ ଯେଉଁ 58 ଟଙ୍କା ଥିଲା, ତା ଭିତରୁ 5 କିଲୋଗ୍ରାମ ବାଇଗଣ ମୂଲ୍ୟ କେତେ ଆସିଲା? 40 ଟଙ୍କା ଆସିଲା। ତେବେ 3 କିଲୋ ଆଳୁର ମୂଲ୍ୟ କେତେ ଆସିବ? ଲେଖିଦେବା 3 କିଲୋଗ୍ରାମ ଆଳୁର ଦାମ ବର୍ତ୍ତମାନ କେତେ ଆସିବ? ଏଇ 58 ଟଙ୍କାରୁ ମାଇନସ୍ କରିଦେବା 5 କିଲୋଗ୍ରାମ ବାଇଗଣର ଦାମକୁ, ବର୍ତ୍ତମାନ 58 ମାଇନସ୍ 40 କରିଦେଲୁ, ତାହେଲେ କେତେ ଆସିଲା? 18 ଟଙ୍କା ଆସିଲା। ବର୍ତ୍ତମାନ 3 କିଲୋ ଆଳୁର ଦାମ ପାଇଗଲୁ କେତେ? 18 ଟଙ୍କା। ବର୍ତ୍ତମାନ ପ୍ରଶ୍ନ ଅଛି 1 କିଲୋଗ୍ରାମ ଆଳୁର ମୂଲ୍ୟ। ତେବେ 1 କିଲୋଗ୍ରାମ ଆଳୁର ଦାମ ସମାନ କେତେ ହେବ? 18 ହରଣ 3 ସମାନ 6 ଟଙ୍କା। ତାହେଲେ ଆମେ ପ୍ରଶ୍ନର ଥିଲା କ'ଣ? 1 କିଲୋଗ୍ରାମ ଆଳୁ ଆଉ 1 କିଲୋଗ୍ରାମ ବାଇଗଣ ଦାମ ମୂଲ୍ୟ କେତେ? ତାହେଲେ 1 କିଲୋଗ୍ରାମ ଆଳୁର ମୂଲ୍ୟ ହେଲା 6 ଟଙ୍କା ଏବଂ 1 କିଲୋଗ୍ରାମ ବାଇଗଣ ମୂଲ୍ୟ ହେଲା 8 ଟଙ୍କା। ତ ଆପଣମାନଙ୍କୁ କେମିତି ଏଇ ପ୍ରଶ୍ନର ସମାଧାନ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଏ ଭିଡ଼ିଓ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଲେଖିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଏଇଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ରହୁଛି, thanks for watching.